ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସଫା ହେଲେ ହାଇଦ୍ରାବାଦର ଶୈତାନ। ସାଇବରାବାଦ ସିପିଙ୍କ ସୂଚନା, ବନ୍ଧୁକ ଛଡ଼ାଇ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ହେଲା ଏନକାଉଣ୍ଟର। ମୃତ ଡାକ୍ତରାଣୀଙ୍କ ବାପା କହିଲେ ଶାନ୍ତି ପାଇବ ଝିଅ ଆତ୍ମା। ଚାରି ନରପିଶାଚଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଖୁସିର ଲହରୀ। ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନକୁ ଖାରଜ ସହ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋକ୍ସୋ ମାମଲାର ଦୋଷୀଙ୍କୁ ରାଜକ୍ଷମା ହକ୍ ନାହିଁ ବୋଲି କହିଲେ ରାଷ୍ଟ୍ରପତି। ହାଇଦ୍ରାବାଦ ଏନକାଉଣ୍ଟରକୁ ଆଇନ ମନ୍ତ୍ରୀଙ୍କ ସମର୍ଥନ ପରେ ଓଡ଼ିଶାରେ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ପିପିଲିରୁ କୁନ୍ଦୁଲି ଯାଏ ଅନେକ ଦୁଷ୍କର୍ମ ମାମଲାରେ ପୀଡ଼ିତା କି ପରିବାରକୁ ମିଳିନି ନ୍ୟାୟ। ଏଣେ ଦୈନିକ 7 ମହିଳା ହେଉଛନ୍ତି ଯୌନ ଯାତନାର ଶିକାର। ମହିଳାଙ୍କ ପାଇଁ ରାତିବେଳା କେତେ ସୁରକ୍ଷିତ ରାଜଧାନୀ? ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା ଓଟିଭି। କର୍ମଜୀବୀ ମହିଳାଙ୍କ ପାଇଁ ବିଳମ୍ବିତ ରାତି ଯାଏ ସରକାରୀ ବସ୍ ଚଳାଇବାକୁ ଦାବି। ସହାୟତା ଆପ୍ ବ୍ୟବହାର ଉପରେ ଗୁରୁତ୍ୱ। ପିଏମ୍ କିଷାନ ଉପରେ ନାଉ ହେଲା କାଳିଆ। ଏଣିକି 10 ନୁହେଁ, କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ମାତ୍ର 4000 ଟଙ୍କା। ଚଳିତ ରବି ଋତୁ ପାଇଁ ବି ମିଳିବନି ସହାୟତା। ବଢ଼ିଲା ଚାଷୀ ଅସନ୍ତୋଷ, ବର୍ଷିଲେ ବିରୋଧୀ। ଭୁଲ ଚାଲାଣ କଟିଥିଲେ ଫେରସ୍ତ ମିଳିବ ଟଙ୍କା। ଟ୍ରାଫିକ ନିୟମ ଉଲ୍ଲଂଘନ ଜରିମାନା ଚାଲାଣ କଟା ପ୍ରସଙ୍ଗରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୂର୍ବରୁ କଟକରେ କାର ଚାଳକଙ୍କ ପାଖକୁ ହେଲମେଟ ଫାଇନ୍ ଆସିଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ ଏବଂ ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ସବୁଠି ପ୍ରସ୍ତୁତି ଜୋରଦାର। ହାଇଦ୍ରାବାଦର ଶୈତାନକୁ ଏନକାଉଣ୍ଟର। ବୁଲେଟିନ୍ ଆରମ୍ଭ କରିବା ଏ ଖବରରୁ। ସଫା ହେଲେ ଚାରି ଶୈତାନ। ଯେଉଁ ରାଜପଥରେ ଗଣଦୁଷ୍କର୍ମର ଶିକାର ହୋଇ ହାଇଦ୍ରାବାଦର ପ୍ରାଣୀ ଚିକିତ୍ସକଙ୍କ ଜୀବନ ଯାଇଥିଲା, ସେହି ସ୍ଥାନରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ସବୁ ଅଭିଯୁକ୍ତ। ପୋଲିସ କହିଛି, ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇବାରୁ ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କଲା।
ଶୈତାନଙ୍କୁ ସଜା, ଫଇସଲା ଅନ୍ the spot. ନର ପିଶାଚଙ୍କୁ ଏନକାଉଣ୍ଟର। ପାପ ଯେଉଁଠି ଶାସ୍ତି ବି ସେଇଠି। ଗଣଦୁଷ୍କର୍ମ ଓ ହତ୍ୟା ପରେ ପାପର ଚିହ୍ନ ଲିଭାଇବାକୁ ହାଇଦ୍ରାବାଦର ଡାକ୍ତରାଣୀଙ୍କୁ ଯେଉଁ ସ୍ଥାନରେ ପୋଡ଼ି ଦେଇଥିଲେ ଜହ୍ଲାଦ, ଠିକ୍ ସେଇ ଚେତନାପାଲି ବ୍ରିଜ ପାଖରେ ହିଁ ଚାରି ରାକ୍ଷସଙ୍କୁ ଗୁଳି କରି ସଫା କରିଦେଇଛି Cyberabad police. Police commissioner VC ସଜନାରଙ୍କ ସୂଚନା ଅନୁସାରେ ଅଧିକ ପ୍ରମାଣ ଯୋଗାଡ଼ ଲାଗି ଗତ ରାତିରେ ଚାରି ଅଭିଯୁକ୍ତ ମହମ୍ମଦ ଆରିଫ, ଜେ ଶିବା, ଜେ ନବୀନ, ଚିନ୍ତାକୁଟା ସାବୁଲଙ୍କୁ ଧରି ଘଟଣାସ୍ଥଳ ନିଆଯାଇଥିଲା। ଅପରାଧୀଙ୍କ ଦ୍ୱାରା କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଥିଲା। ଏତିକି ବେଳେ ଅଭିଯୁକ୍ତମାନେ ଅଚାନକ ପୋଲିସ ଉପରେ ହମଲା କରି ଖସିଯିବାକୁ ଉଦ୍ୟମ କରିଥିଲେ। ଦୁଇ ଅଭିଯୁକ୍ତ ମହମ୍ମଦ ଆରିଫ ଓ ଚିନ୍ତାକୁଟା ପୋଲିସ ପାଖରୁ ବନ୍ଧୁକ ଛଡ଼ାଇ ଗୁଳି ଚଳାଇଥିଲେ। ଅନ୍ୟ ଦୁଇ ଜଣ ପଥର ଫିଙ୍ଗିଥିଲେ। ଆଉ ପୋଲିସ ବି ନେଇଥିଲା ଜବାବୀ କାର୍ଯ୍ୟାନୁଷ୍ଠାନ। ଗୁଳି ବିନିମୟରେ ଟଳି ପଡ଼ିଥିଲେ ଚାରି ଅପରାଧୀ। ଭୋର 5:45ରୁ 6:15 ମଧ୍ୟରେ ହୋଇଥିଲା ଏହି ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା କହିଛନ୍ତି ପୋଲିସ କମିଶନର।
तो हमारा ऑफिसर्स बहुत रिस्ट्रेन करते हुए उनको सरेंडर करने के लिए बताया, बट वो लोग सरेंडर नहीं किया, हमारे ऊपर फायरिंग भी किया, अटैक भी करे। सो बाद में हमारे लोग भी वो फायरिंग करना पड़ा। इन रिटेलिएशन के बाद हम बाद में चेक करें तो फायरिंग स्टॉप होने के बाद चेक करें तो चार लोग बुलेट इंजरीज के साथ मर गए थे। ये लोग दो लोगों के पास हमारा वेपन्स भी दिखे और इस मामले में हमारा दो ऑफिसर्स भी, एक एसआई और एक कांस्टेबल्स भी, एसआई वेंकटेश्वर नंदीगामा पुलिस स्टेशन का और एक कांस्टेबल अरविंद गौड़ भी इंजर्ड हुआ।
ସ୍ପଟରେ ସୁଟ୍ ଆଉଟ୍। ସାଇବରାବାଦ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଲ୍ୟୁଟ୍ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଇଏ ଠିକ୍ ଏନକାଉଣ୍ଟର ପରର ଦୃଶ୍ୟ। ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଖବର ପ୍ରଚାର ହେବା କ୍ଷଣି ଭିଡ଼ରେ ଉଛୁଳୁମୁଛୁଳୁ ହୋଇପଡ଼ିଥିଲା ଘଟଣାସ୍ଥଳ ଚେତନାପାଲି ଓଭରବ୍ରିଜ। ପୋଲିସ ଜିନ୍ଦାବାଦର ନାରା ସାଙ୍ଗକୁ ଲୋକେ ଫୁଲ ବର୍ଷା କରିଥିଲେ। କେହି କେହି ଏନକାଉଣ୍ଟରରେ ସାମିଲ କର୍ମଚାରୀଙ୍କୁ ମିଠା ବି ଖୁଆଇଥିଲେ। ସବୁଠୁ ବେଶୀ ଖୁସି ମୃତ ଡାକ୍ତରାଣୀଙ୍କ ପରିବାର। ତେଲେଙ୍ଗାନା ପୋଲିସ ତୁରନ୍ତ ନ୍ୟାୟ ଦେଇଛି, ଝିଅର ଆତ୍ମାଙ୍କୁ ଶାନ୍ତି ମିଳିବ ବୋଲି କହିଛନ୍ତି ଡାକ୍ତରାଣୀଙ୍କ ବାପା।
10 दिन के अंदर उनको इनकाउंटर में मार दिया। मैं उसको लिए गवर्नमेंट, तेलंगाना सरकार और पुलिस और मैं जो मेरे साथ लोगों को सबको बधाई दे देता हूँ। मैं अभी मेरा बच्ची की आत्मा का शांति आता।
ଗତ 27 ତାରିଖ ରାତିରେ ଡାକ୍ତରାଣୀ ଘରକୁ ଫେରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ସ୍କୁଟରକୁ ପଙ୍କଚର କରି ଗଣଦୁଷ୍କର୍ମ କରିଥିଲେ ଏହି ଚାରି ଜହ୍ଲାଦ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ତାଙ୍କୁ ହତ୍ୟା କରିବା ସହ ଏକ ଟ୍ରକରେ ମୃତଦେହକୁ ଆଣି ଚେତନାପାଲି ଓଭରବ୍ରିଜ ତଳେ ପୋଡ଼ି ଦେଇଥିଲେ। ହେଲେ 29 ତାରିଖରେ ସମସ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ଆଉ ଆଜି ଭୋରରୁ ଏନକାଉଣ୍ଟର। ଅଭିଯୁକ୍ତମାନଙ୍କର ପୋଷ୍ଟମର୍ଟମ ପରେ ଡିଏନ୍ଏ ପରୀକ୍ଷା କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର ପରେ ଏବେ ଚର୍ଚ୍ଚାରେ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନାର। କାରଣ ଏନକାଉଣ୍ଟରରେ ତାଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଉଛି। 1996 ବ୍ୟାଚ୍ର IPS officer Sajjanar encounter man ଭାବେ ପରିଚିତ। ପୂର୍ବରୁ ଏସିଡ୍ ଆକ୍ରମଣ ମାମଲାରେ ସେ 3 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲେ। 2008ରେ ଘଟିଥିଲା ଏହି ଘଟଣା। ତେଲେଙ୍ଗାନାର ୱାରଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ହୋଇଥିଲା। ଏଥିରେ ସାମିଲ ଥିବା ସମସ୍ତ 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତଙ୍କୁ ଏମିତି ଘଟଣାସ୍ଥଳକୁ ନିଆଯାଇଥିଲା। ସିନ୍ ରିକ୍ରିଏଟ୍ କରିବା ବେଳେ ସେମାନେ ଖସିଯିବା ପାଇଁ ଉଦ୍ୟମ କରିବା ସମୟରେ ଏନକାଉଣ୍ଟର କରିଥିଲା ପୋଲିସ। ଘଟଣାସ୍ଥଳରେ ହିଁ 3 ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ହାଇଦ୍ରାବାଦର ନରପିଶାଚଙ୍କ ମୃତ୍ୟୁ ନେଇ ଦେଶବ୍ୟାପୀ ଖୁସିର ଲହରୀ। ହେଲେ ପୋଲିସ ହେଫାଜତରେ ଥାଇ ଯେଉଁଭଳି ଢଙ୍ଗରେ ଏନକାଉଣ୍ଟର ହେଲା ତାକୁ ନେଇ ବି ପ୍ରଶ୍ନ ଉଠିଛି। ଅନେକ ଏନକାଉଣ୍ଟରକୁ ଠିକ୍ ଦର୍ଶାଇ ପୋଲିସକୁ ସାବାସୀ ଦେଉଥିବା ବେଳେ ସାମାଜିକ ସଂଗଠନ ଏବଂ କିଛି ରାଜନେତା ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ ବି କରିଛନ୍ତି। ସେପଟେ ଏହି ଘଟଣାରେ ନିଜ ଆଡୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ଖୋଲା ପଡ଼ିଆ, ଜଣ ଜଣଙ୍କଠାରୁ 20ରୁ 30 ଫୁଟ ଦୂରତା ଭିତରେ ଚାରି ଚାରି ଜଣ ଦୁଷ୍କର୍ମକାରୀଙ୍କ ଶବ। ପୋଲିସ ହେଫାଜତରେ ଥାଇ ଏଇଠି ହୋଇଥିଲା ହାଇଦ୍ରାବାଦର ଚାରି ନରପିଶାଚଙ୍କ ସହ ପୋଲିସର ଏନକାଉଣ୍ଟର। ଖସିଯିବାକୁ ଉଦ୍ୟମ କରି ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ ଏମାନେ ସମସ୍ତେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ଦଳର ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। ପୋଲିସକୁ ସାବାସୀ ଦେଇ ଦେଶବ୍ୟାପୀ ପ୍ରତିକ୍ରିୟା ମଧ୍ୟ ଆସୁଛି।
इस बारे में मैं आपको ये बताना चाहती हूँ कि हैदराबाद में जो पुलिस ने सख्त एक्शन लिया है वो सराहनीय है। जो पूछताछ के लिए आरोपियों को वहाँ लेकर गए थे, लेकिन वो भाग रहे थे, उन्होंने एनकाउंटर में उनको मार गिराया।
देर आए दुरुस्त आए। देर आए, देर आए, बहुत देर आए।
ଧନ୍ୟବାଦ ଦେବି ତେଲେଙ୍ଗାନା ପୁଲିସକୁ ଯେ ଏନକାଉଣ୍ଟରରେ ମାରିଛନ୍ତି, କୌଣସି ପ୍ରକାରର ଭୁଲ କରିନାହାନ୍ତି। ଏନକାଉଣ୍ଟର ଥିଲା, ଏନକାଉଣ୍ଟର ହେଲା, ଆଉ ସେମାନେ ପଳେଇ ଯାଉଥିଲେ, ସେଥିପାଇଁ ତାଙ୍କୁ ସୁଟ୍ କରାଯାଇଛି। ଆଉ ଯୋଉଟା ହେଇଥିବ ଠିକ୍ ହେଇଛି।
ତେବେ ଯେଉଁଭଳି ଢଙ୍ଗରେ ଏହି ଏନକାଉଣ୍ଟର ହୋଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେପି ସାଂସଦ ମାନେକା ଗାନ୍ଧୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ସହ ଯାହା ହେଲା ତାହା ଦେଶ ପାଇଁ ବହୁତ ବଡ଼ ଭୟାନକ ଘଟଣା ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅପରାଧୀଙ୍କୁ ଦଣ୍ଡ ଦେବା ଆଇନର କାମ। ତେବେ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର ପାଇଁ ବାଧ୍ୟ ହେଲା ତାର ଯାଞ୍ଚ ପାଇଁ ଦାବି ଉଠିଛି।
Those people were in any case going to get hanging as a punishment for the heinousness of their crime. That is the fault of the law. That's not the fault of people. But that's not the point. Because the law is tardy, that doesn't mean that you kill people straight off.
Encounter killings are not something that anybody in a civilized society will approve of. But we must always understand the circumstances in each case. The normal policy should always be judicially derived justice and not the justice of the jungle.
ଯେଉଁମାନେ ଏଭଳି ଗଣଦୁଷ୍କର୍ମକୁ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି, ମୁଁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଏଭଳି ଗଣଦୁଷ୍କର୍ମ ହତ୍ୟାକାଣ୍ଡରେ ଯେ ଏତେ ଯଦି ସର୍ଟକଟ୍ ମେଥଡ଼ ପୋଲିସ ଆପ୍ଲାଏ କରେ, ତାହେଲେ ଆଇନର ଶାସନ ବିପନ୍ନ ହେବ, ମାନବିକ ଅଧିକାର ବିପନ୍ନ ହେବ।
ଅପରପକ୍ଷରେ ରାଷ୍ଟ୍ରୀୟ ମାନବାଧିକାର କମିଶନ ମଧ୍ୟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏହାର ଏକ ଟିମ୍କୁ ହାଇଦ୍ରାବାଦ ପଠାଇଛନ୍ତି। ତେବେ ପ୍ରେସ୍ କନଫରେନ୍ସରେ ସାଇବରାବାଦ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଛି। ରାଜ୍ୟ ସରକାର ଏବଂ ଏନ୍ଏଚ୍ଆର୍ସିଙ୍କୁ ଏନେଇ ସମସ୍ତ ରିପୋର୍ଟ ଦିଆଯିବ।
And NHRC has also taken it as in suo moto.
Law has done its duty. We'll answer, we'll tell about the investigation, what we are going to do, we'll reveal to all the concerned, to the state government, to NHRC, to all the concerned, we'll send the report.
Bureau input ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନିର୍ଭୟା ଦୋଷୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଫାଶୀ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ 4 ଦୋଷୀଙ୍କ କ୍ଷମା ଆବେଦନକୁ ଖାରଜ କରି ରାଷ୍ଟ୍ରପତିଙ୍କ ପାଖକୁ ଫାଇଲ୍ ପଠାଇଦେଇଛି। ତଳକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ପରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ 4 ଦୋଷୀ। ଏହାପରେ ଆବେଦନକୁ ଦିଲ୍ଲୀ ଉପରାଜ୍ୟପାଳ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଥିଲେ। ଆଜି ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ରାଜକ୍ଷମା ଆବେଦନକୁ ଖାରଜ କରିବା ସହିତ ଶେଷ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଦେଇଛି। 2012 ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନିର୍ଭୟା କାଣ୍ଡ ଘଟିଥିଲା ଏବଂ ଏହି ଘଟଣାରେ 6 ଜଣ ଅଭିଯୁକ୍ତ ଥିଲେ। ରାମସିଂ ନାମକ ଅଭିଯୁକ୍ତ ବିଚାରାଧୀନ ଅବସ୍ଥାରେ ଜେଲ୍ରେ ଆତ୍ମହତ୍ୟା କରିଥିଲା। ଜଣେ ନାବାଳକ ଥିବାରୁ ତାକୁ 3 ବର୍ଷ କାରାଦଣ୍ଡ ହୋଇଥିବା ବେଳେ ଅନ୍ୟ 4 ଅଭିଯୁକ୍ତ ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଏବଂ ଅକ୍ଷୟ ଠାକୁରଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ପୋସ୍କୋ ଆଇନ ଅନୁଯାୟୀ ଯେଉଁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଉଛନ୍ତି ସେମାନେ କ୍ଷମାର ପାତ୍ର ନୁହନ୍ତି। ଏଭଳି ଅପରାଧୀଙ୍କୁ ରାଜକ୍ଷମାରୁ ବଞ୍ଚିତ କରାଯିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ଏନେଇ ସଂସଦରେ ଆଇନ ପ୍ରସ୍ତୁତ ହେବା ଆବଶ୍ୟକ। ମାଉଣ୍ଟ ଆବୁରେ ଆୟୋଜିତ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ଦେଶରେ ନାରୀ ସୁରକ୍ଷା ଏବେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ତେବେ ଶିଶୁଙ୍କ ପ୍ରତି ଜଘନ୍ୟ ଅପରାଧ ଘଟାଉଥିବା ଦୋଷୀଙ୍କୁ ରାଜକ୍ଷମା ଆବେଦନର ସୁଯୋଗ ନ ମିଳିବା ଉଚିତ ଏବଂ ଏଭଳି ଅପରାଧୀଙ୍କର କ୍ଷମା ଆବେଦନ କରିବାର ଅଧିକାର ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି।
ये मर्सी पिटीशन के अधिकार को यदि ऐसे केसेस में जो पॉक्सो एक्ट के तहत जो घटनाएं होती हैं उनको मर्सी पिटीशन के अधिकार से वंचित है। अब ये सब हमारी संसद पर निर्भर करता है।
ହାଇଦ୍ରାବାଦରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ପରେ ପୀଡ଼ିତା ଓ ତାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ମିଳିଥିବା ଚର୍ଚ୍ଚା ହେଉଛି। ହେଲେ ପିପିଲିଠୁ କୁନ୍ଦୁଲି ଯାଏ ଓଡ଼ିଶାରେ ଏଭଳି ଅନେକ ଘଟଣା ରହିଛି ଯେଉଁଥିରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଯୌନ ରାକ୍ଷସ, ଯାହାକୁ ନେଇ ବଢୁଛି ପୀଡ଼ିତାଙ୍କ ପରିବାରର କ୍ଷୋଭ। ଏମିତିକି ହାଇଦ୍ରାବାଦ ଏନକାଉଣ୍ଟର ଘଟଣାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଠିକ୍ ବୋଲି ଦର୍ଶାଇଥିବା ବେଳେ ରାଜ୍ୟ ସରକାରଙ୍କ ଭିନ୍ନ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ।
2012ରେ ପିପିଲି, 2018ରେ କୁନ୍ଦୁଲି ଆଉ 2019ରେ ରାଇରଙ୍ଗପୁର। ରାଜ୍ୟରେ ଘଟିଥିବା ଅନେକ ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣା ଭିତରୁ ଏ ତିନିଟି ଏବେ ବି ଚର୍ଚ୍ଚିତ ଓ ଅସମାହିତ। କାରଣ ବାଟବଣା ତଦନ୍ତ ହେଉ ଅବା ରାଜନୈତିକ ଚକ୍ରବ୍ୟୁହ ଭିତରେ ଅବେଳରେ ଆରପାରିକୁ ଚାଲିଯିବା ପୂର୍ବରୁ ନା ପୀଡ଼ିତା କି ସେମାନଙ୍କ ପରିବାର କାହାକୁ ବି ମିଳିନି ନ୍ୟାୟ। ଇଏ ପିପିଲି ପୀଡ଼ିତାଙ୍କ ମା। ଝିଅ ମରିବାର 7 ବର୍ଷ ପରେ ବି ଆଖିରୁ ଝରୁଛି ଅବିଶ୍ରାନ୍ତ ଲୁହ। ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କଥା ଶୁଣି ବଢ଼ିଯାଇଛି ତାଙ୍କ ବିଶ୍ୱାସ, ହେଲେ ସରକାରଙ୍କ ଉପରେ ନୁହେଁ ବରଂ ଈଶ୍ୱରଙ୍କ ଉପରେ। ଆଉ କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କ ବିରାଟ କ୍ଷୋଭ। 2 ବର୍ଷ ଭିତରେ ନ୍ୟାୟ ମାଗି ମାଗି ଝିଅ ଆତ୍ମହତ୍ୟା କରିଦେଲା, ଆଉ ସେମାନେ ବି ନ୍ୟାୟ ପାଇବା ନେଇ ଆଶା ଆଶଙ୍କାରେ। ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ ସେମିତି ଢଙ୍ଗରେ ମୟୂରଭଞ୍ଜ ପୋଲିସ ବି ଯୌନ ପିଶାଚଙ୍କ ବିରୋଧରେ ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି ରାଇରଙ୍ଗପୁର ପୀଡ଼ିତାଙ୍କ ମାମୁଁ।
ସରକାର ତ ବୁଝୁଥିଲେନି, ଆଉ କଣ ଦେଲେ? ଅପରାଧୀମାନେ ତ ନିର୍ଦ୍ଦୋଷରେ ଖଲାସ ହେଲେ, ଆଉ ସଜା କଣ ପାଇଲେ? 4 ଜଣ ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋ ଝିଅର ଆତ୍ମା ଶାନ୍ତି ପାଇବ।
ନ୍ୟାୟ ମାଗି ମାଗି ଝିଅ ମରିଗଲା। ଏବେ ଆମେ ନ୍ୟାୟ ମାଗି ମାଗି ବଞ୍ଚିଛୁ। ଦୁନିଆ ଆଗରେ ଟିକେ ବଡ ଲୋକ ଥିଲା, ସେଥିପାଇଁ ତାର ଆଜି ହେଇଗଲା। ଆମେ ଦେଖିଲା ବେଳକୁ ଛୋଟ ଲୋକ, ଆମେ ହୀନ ଲୋକ, ଗରିବ ଲୋକ ନା, ସେଥିପାଇଁ ଆଜି 2 ବର୍ଷ ହେଲା ସରକାର କାଢି ପାରୁନାହିଁ।
ଏଇଭଳିଆ ଦୋଷୀମାନଙ୍କ ପ୍ରତି ଏଇଭଳିଆ ଦଣ୍ଡବିଧାନ ହେବା ଉଚିତ। ତେଣୁ ମୁଁ ଭାବୁଛି ମୟୂରଭଞ୍ଜ ପୋଲିସ ବି ମୋ ଭାଣିଜୀ ଘଟଣାରେ ଏମାନଙ୍କୁ ଏନକାଉଣ୍ଟର କରୁ, ସେ ମେନ୍ କଲପ୍ରିଟକୁ ରିମାଣ୍ଡରେ ନେଉ ଏବଂ ଏଇଭଳିଆ ତାକୁ ଏନକାଉଣ୍ଟର କରୁ।
ସେପଟେ ହାଇଦ୍ରାବାଦରେ 4 ଦୁଷ୍କର୍ମକାରୀଙ୍କୁ ପୋଲିସ ଏନକାଉଣ୍ଟରକୁ ସମର୍ଥନ କରି ଭାରି ଖୁସି ହୋଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଏଭଳି ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବାର ଥିଲା। ହେଲେ ଓଡ଼ିଶାରେ ଘଟିଥିବା ବହୁ ଘଟଣାରେ କିନ୍ତୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ରିପୋର୍ଟ ଅନୁସାରେ କେବଳ ଗତ 6 ମାସରେ ରାଜ୍ୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି 604 ଜଣ ନାବାଳିକା। ଦୈନିକ 4 ଜଣ ନାବାଳିକାଙ୍କ ସହ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। କେବଳ ଗତବର୍ଷ 1073ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି, ହେଲେ ସଜା ମିଳିଛି ମାତ୍ର 197 ଜଣଙ୍କୁ। ଏଠି ପ୍ରଶ୍ନ, ଓଡ଼ିଶାରେ ଆଇନ ପଞ୍ଝାରୁ କାହିଁକି ମୁକୁଳି ଯାଉଛନ୍ତି ଦୁଷ୍କର୍ମକାରୀ?
ଏମାନଙ୍କୁ ସଜା ଦେବାରେ କ'ଣ ପାଇଁ ବିଫଳ ହେଉଛି ରାଜ୍ୟ ପୋଲିସ? ଦୁର୍ବଳ ଆଇନ ନା ତଦନ୍ତରେ ଅବହେଳା ସାଜୁଛି କାରଣ?
ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା, ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ଓଡ଼ିଶାରେ ଆଇନ ମନ୍ତ୍ରୀ ଆଜି ଯେଉଁ ବକ୍ତବ୍ୟ ଦେଲେ, ମୋତେ ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। କ୍ରମାଗତ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମୁଁ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ କଥାକୁ ନେଇ ଆପଣମାନେ କ'ଣ ସମ୍ବେଦନହୀନ?
ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଓଡ଼ିଶା ବାବଦରେ କ'ଣ ତାଙ୍କର କିଛି କରିବାର ନାହିଁ? ମନ୍ତ୍ରିମଣ୍ଡଳର କିଛି କରିବାର ନାହିଁ ନା ମୁଖ୍ୟମନ୍ତ୍ରୀଙ୍କର କିଛି କରିବାର ନାହିଁ? ଓଡ଼ିଶାରେ ତ ହାଇଦ୍ରାବାଦ ଅପେକ୍ଷା ଓଡ଼ିଶାରେ ବେଶୀ ସଂଗଠିତ ହେଉଛି ଦୁଷ୍କର୍ମ, ଗଣଦୁଷ୍କର୍ମ।
ବ୍ୟୁରୋ ଇନପୁଟ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଜୟପୁରରୁ ଟି ଗୌରୀଶଙ୍କର ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାତିବେଳା ରାଜଧାନୀ ଭୁବନେଶ୍ୱରରେ କେତେ ସୁରକ୍ଷିତ ମହିଳା? ବିଶେଷ କରି କର୍ମଜୀବୀ ମହିଳାମାନେ ଅଫିସରୁ ଘରକୁ ଫେରିବା ବେଳେ କେତେ ସାବଧାନ ହେବା ଜରୁରୀ? ରାଜଧାନୀରେ ରାତି ପରଖିବା ବେଳେ ନେଇଥିଲୁ ମତାମତ, ଆଉ ପହଞ୍ଚାଉଛୁ ପୋଲିସର ପରାମର୍ଶ। ଚାରିଆଡ଼େ ଗହଳି ଚହଳି, ଗାଡ଼ି ଘୋଡ଼ା ଧାଁ ଦୌଡ଼। ନୀତି ସଞ୍ଜ ନଇଲେ ହଠାତ୍ ଚଳଚଞ୍ଚଳ ହୋଇଉଠୁଥିବା ରାଜଧାନୀର ଏହି ରାଜରାସ୍ତା କିନ୍ତୁ ମାତ୍ର କେଇ ଘଣ୍ଟା ପରେ ପାଲଟିଯାଏ ଏକଦମ ନିଛାଟିଆ। ରାତି 10 ବାଜିଲେ ଛକ ବଜାରରେ ଗହଳି କମେ, ମଲ୍ ଦୋକାନରେ ତାଲା ଝୁଲେ। ଏକୁଟିଆ ପଥଚାରୀକୁ ଖାଇ ଗୋଡ଼ାଏ ସୁନସାନ ରାସ୍ତା ଓ ଖାଁ ଖାଁ ପରିବେଶ। ଏଭଳି ସ୍ଥିତିରେ ନିଜକୁ କେତେ ସୁରକ୍ଷିତ ମଣନ୍ତି ଭୁବନେଶ୍ୱରର କର୍ମଜୀବୀ ମହିଳା? ସ୍ଥିତି ପରଖିବାକୁ ଆମେ ବୁଲିଥିଲୁ ଜୟଦେବ ବିହାର, ନନ୍ଦନକାନନ ରୋଡ, ଇନଫୋସିଟି ରୋଡ ଏବଂ ଟଙ୍କପାଣି ରୋଡ ଭଳି କିଛି ପ୍ରମୁଖ ରାସ୍ତା ଓ ଛକ। ଭେଟିଥିଲୁ ଅଫିସରୁ ଫେରୁଥିବା କିଛି କର୍ମଜୀବୀ ଯୁବତୀଙ୍କୁ। ସେମାନଙ୍କ କହିବା କଥା, ରାତି 9ଟା ପରେ ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ରାଜଧାନୀ। ଅନେକ ଘର ବାହୁଡ଼ିବାକୁ ମୋ ବସ୍ ଉପରେ ନିର୍ଭର କରୁଥିବା ବେଳେ ଆଉ କିଛି ଘରୋଇ କ୍ୟାବ୍ ସର୍ଭିସକୁ ବାଛିଥାନ୍ତି। ତଥାପି ମନରେ ଥାଏ ଭୟ।
9 o'clock ପରେ ମୋତେ ଫ୍ରିକ୍ୱେନ୍ସି ବସ୍ରେ ବହୁତ ହି କମ୍ ଲାଗେ। ମୋତେ ଏବେ ତକ ପ୍ରୋବ୍ଲେମ୍ ହେଇନି କେବେ ବି, କିନ୍ତୁ ଶୁଣିବା ହିସାବରେ ତ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଇଛି।
ନା, ସମସ୍ତଙ୍କ ତ ବିଶ୍ୱାସ କରିହେଉନି ଆଜିକାଲି, ତ ନିଜକୁ ସେମିତି ହ୍ୟାଣ୍ଡେଲ୍ କରିକି ଯିବାର ଅଛି ନା।
ସେଫ୍ ଲାଗେ till a certain point of time, like till 10 o'clock still okay. After that ସୁନସାନ ଥାଏ ତ ଅନସେଫ୍ ଲାଗେ।
ପେଟ୍ରୋଲିଂ କେମିତି ଦେଖନ୍ତି ପୋଲିସର?
ପେଟ୍ରୋଲିଂ PCR van ବୁଲୁଛି, ବଟ୍ ମେ ବି ଆଉ ଟିକେ ଫ୍ରିକ୍ୱେନ୍ସିରେ ବୁଲିପାରିବ।
ପେଟ୍ରୋଲିଂ ତ ରହିବା କଥା ସବୁବେଳେ, because it always make you feel safe.
Hyderabad ଘଟଣା ପରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଟିକେ ଚେତିଛି। ରାତିରେ ଅସହାୟ ଥିଲେ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ ନ କରି 100 ଡାଏଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଖାଲି ଏତିକି ନୁହେଁ, ଅସହାୟ ମହିଳାଙ୍କୁ ନିଜ ଆଡୁ ସହାୟତା ଦେବାକୁ ନାମ, ସ୍ଥାନ ଓ ଫୋନ୍ ନମ୍ବର ସହ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଭିନ୍ନ ପୋଷ୍ଟକୁ ମଧ୍ୟ ଭରସା ନ କରିବା ପାଇଁ ସାବଧାନ କରିଦିଆଯାଇଛି। ସ୍ମାର୍ଟଫୋନ୍ରେ ସହାୟତା ଆପ୍ ଡାଉନଲୋଡ୍ କରି ତୁରନ୍ତ ସହାୟତା ନେବାକୁ ବି କହିଛି ପୋଲିସ।
ଆମେ ଯେଉଁ 100 ବନ୍ଦୋବସ୍ତଟି କରିଛେ, ଯେଉଁ PCR van ଗୁଡ଼ିକ ଅଛି, ତାର ସଂଖ୍ୟା କେମିତି ବଢ଼ିବ, 100 କେମିତି ତାକୁ ଠିକ୍ରେ ରେସ୍ପଣ୍ଡ କରିବ, ତାରି ଉପରେ ଆମେ ଅଧିକା ଗୁରୁତ୍ୱ ଦେଉଛୁ। ଏବଂ ଆମେ ଭାବୁଛୁ ଆଗାମୀ 3-4 ମାସ ଭିତରେ ଯେଉଁଭଳି ଦେଶର ଅନ୍ୟ ସହରମାନଙ୍କରେ ଯେଉଁଭଳି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଯେଉଁ ସ୍ତରରେ ପହଞ୍ଚିଛି, ଆମେ ମଧ୍ୟ ଆମ ବ୍ୟବସ୍ଥାକୁ ସେଇ ସ୍ତରକୁ ପହଞ୍ଚେଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି। କାଳିଆ ଯୋଜନାରେ ସହାୟତା ରାଶି କମିବା ପରେ ବଢୁଛି ଚାଷୀ ଅସନ୍ତୋଷ। ନୂଆ ବିଜ୍ଞପ୍ତି ଅନୁଯାୟୀ ବର୍ଷକୁ 10,000 ବଦଳରେ ମାତ୍ର 4,000 ଟଙ୍କା ପାଇବେ ଚାଷୀ। ତେବେ ପିଏମ୍ କିଷାନର 6,000 ଟଙ୍କା ମିଶାଇ ମୋଟ ଉପରେ 10,000 ଟଙ୍କା ପାଇବେ ଚାଷୀ। ମାନେ ଏଣିକି ପିଏମ୍ କିଷାନ ଉପରେ ନାଉ ହୋଇ ଚାଲିବ କାଳିଆ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019 ରବି ଋତୁ ପାଇଁ ବି ଚାଷୀଙ୍କୁ କାଳିଆ ସହାୟତା ମିଳିବନି। ନିର୍ବାଚନ ବୈତରଣୀ ପାର ହେବା ପରେ ସରକାରଙ୍କ ଏଭଳି ୟୁଟର୍ନ ନେଇ ବର୍ଷିଛନ୍ତି ବିରୋଧୀ।
କାଳିଆ ଯୋଜନାରେ ଚାଷୀଙ୍କୁ ଠକିଲେ ସରକାର। ପିଏମ୍ କିଷାନ ଆଳରେ ଚାଷୀଙ୍କୁ ଭୁଆଁ ବୁଲାଇଲା ବିଜେଡି ସରକାର। କାଳିଆ ଥୋପ ଦେଖାଇ ନିର୍ବାଚନ ପାର ହେବା ପରେ ବଦଳି ଯାଇଛି କାଳିଆ ଗାଇଡଲାଇନ୍। ଆଉ ପ୍ରକାଶ ପାଇଛି ନୂଆ ବିଜ୍ଞପ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି 2020-21 ଆର୍ଥିକ ବର୍ଷରୁ ଚାଷୀମାନଙ୍କୁ ବର୍ଷକୁ ରାଜ୍ୟ ସରକାର ଦେବେ ମାତ୍ର 4000 ଟଙ୍କା। ପୂର୍ବରୁ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କହିଛନ୍ତି ପିଏମ୍ କିଷାନରେ କେନ୍ଦ୍ରର 6000 ଓ କାଳିଆର 4000 ମିଶାଇ ଚାଷୀଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ଏହା ବି ସ୍ପଷ୍ଟ କରିଛନ୍ତି, ଯେହେତୁ 2019-20ରୁ ଚାଷୀମାନେ ପିଏମ୍ କିଷାନରେ ସହାୟତା ପାଇବେ, ତେଣୁ 19 ରବି ଋତୁ ପାଇଁ କାଳିଆ ସହାୟତା ମିଳିବ ନାହିଁ।
ତେବେ କାଳିଆରେ ବଡ଼ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ମଧ୍ୟ 6000 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ପିଏମ୍ କିଷାନ ଅଧୀନରେ ସହାୟତା ପାଉନଥିବା ଭୂମିହୀନ ଭାଗଚାଷୀ କାଳିଆରେ ବର୍ଷକୁ 10,000 ଟଙ୍କା ପାଇବେ। ସେପଟେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଦୁସ୍ଥ ଚାଷୀଙ୍କ ପରିବାରଙ୍କ ପାଇଁ ଥିବା ସହାୟତା ବ୍ୟବସ୍ଥାକୁ କାଳିଆରୁ ବାଦ୍ ଦିଆଯାଇଛି। ସେହିପରି ପିଏମ୍ କିଷାନ ଯୋଜନା ଚାଲିବା ପର୍ଯ୍ୟନ୍ତ କାଳିଆ ଚାଲିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏପଟେ କାଳିଆ ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ମୋଦି ସାଥିରେ ସେ 6 ଦେବେ, ଏ 4 ମିଶାଇ 10 ଦେବେ। ଲଜ୍ଜା ଲାଗୁନି? ଧନ ନାହିଁ, ବାହା କରିବା ପାଇଁ ମନ ଖାଲି କର୍ଣ୍ଣ କର୍ଣ୍ଣ। କାଳିଆ ଯୋଜନା ଜଗନ୍ନାଥଙ୍କ ନାଁ କରିକିରି ବଦନାମ କଲ, କେବେ ଭୋଟ ନେଲ? ୟାର ଜବାବ ଓଡ଼ିଶାର ଚାଷୀ ଦିନେ ନା ଦିନେ ଦେବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍, ରାଜ୍ୟ ସରକାରଙ୍କ ସ୍କିମ୍, ଏଇଟା ମିଶିପାରେ ନାହିଁ। ବିଭିନ୍ନ ଗାଇଡ଼ଲାଇନ୍ ଆର ଅଛି। କାଳିଆ ବନ୍ଦ କରିବା ପାଇଁ, ପ୍ରତାରଣା କରିବା ପାଇଁ, ଚଞ୍ଚକତା କରିବା ପାଇଁ ଏଭଳି କଥା କହୁଛନ୍ତି।
ଏ ଯୋଜନାଟା ଯେଉଁଟା ଆନାଉନ୍ସ କରାଯାଇଛି, ସେ ଫ୍ଲାଗସିପ୍ ଯୋଜନା ଏବଂ ଯେଉଁଥିରେ କନଭର୍ଜେନ୍ସ ଅଣାଯାଇଛି, ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଇଯିବ।
କାଳିଆରେ 10,000 ଓ ପିଏମ୍ କିଷାନରେ 6,000 ମିଶାଇ ଚାଷୀଙ୍କୁ ବର୍ଷକୁ 16,000 ଟଙ୍କା ମିଳୁଥିଲା। ଏବେ କିନ୍ତୁ ମିଳିବ ମାତ୍ର 10,000 ଟଙ୍କା, ଯାହାକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପାଳନ କଲେନି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଯଦି ବର୍ତ୍ତମାନ ଯଦି ଏଇଟା ଦୁଇଟା ମିଶିକି ଯଦି 10,000 ଦେବେ, ଯେଉଁ ଇଲେକ୍ସନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଟିକେ ଅଲଗା ଫିଲ୍ କରିବେ, ଚାଷୀ ସନ୍ତୁଷ୍ଟ ହେବେନି।
କେନ୍ଦ୍ର ସରକାର ସହାୟତା ଦେଉଛି ବୋଲି ଆମେ ଆମ ରାଜ୍ୟ ସରକାର ସହାୟତାକୁ ଆମେ ହଟେଇ ନେବା, ଏଇଟା ପ୍ରକୃତରେ ଗ୍ରହଣୀୟ ନୁହେଁ ଏବଂ ସେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ଆମେ ଧରିବା ଏବଂ ତାର ନିଶ୍ଚୟ ପ୍ରତିବାଦ ହେବା ଦରକାର ଏବଂ ଚାଷୀମାନେ ଆଗାମୀ ଦିନରେ ତାକୁ ନେଇକରି ସ୍ୱର ଉତ୍ତୋଳନ କରିବେ।
ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନଥିବା ଓ ସରକାର ଋଣଭାରରେ ଥିବାରୁ କାଳିଆ ଯୋଜନାରେ ଟଙ୍କା କମାଇ ସରକାର ୟୁଟର୍ନ ମାରିଲେ ବୋଲି କୁହାଯାଉଛି। ବରଗଡ଼ରୁ ଦୀପକ ଶର୍ମା, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କୁ ବିଜେପିର 6ଟି ପ୍ରଶ୍ନ। ଶାସନର 6 ମାସ 6 ଦିନରେ ରାଜ୍ୟ ସରକାରଙ୍କୁ 6ଟି ପ୍ରଶ୍ନ ପଚାରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ନାରୀ ନିର୍ଯାତନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଫନି ପୁନରୁଦ୍ଧାରରେ ବିଳମ୍ବ, ମେକ୍ ଇନ୍ ଓଡ଼ିଶା ପ୍ରତାରଣା, କେନ୍ଦ୍ରୀୟ ଅର୍ଥକୁ ଖର୍ଚ୍ଚ ନ କରି ଋଣ ଏବଂ କାଳିଆରେ କେତେ ଚାଷୀ ଉପକୃତ ହୋଇଛନ୍ତି, ଏଭଳି 6ଟି ପ୍ରଶ୍ନ ପଚାରିଛି ବିଜେପି। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଥିବା ପ୍ରସଙ୍ଗ ଉଠାଇ ମଧ୍ୟ ସରକାରଙ୍କୁ ଘେରିଛି ବିଜେପି। ସେପଟେ ବିଜେପି ଅଭିଯୋଗର ଉତ୍ତର ରଖିଛି ବିଜେଡି।
ମହିଳାମାନଙ୍କର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜନୀତି କରିବା କଥା କହି ନିଜ ଦାୟିତ୍ୱରୁ ହାତ ଝାଡ଼ି ଦେଉଛନ୍ତି, ନ୍ୟାଯ୍ୟ ହିତାଧିକାରୀ ସେ ଫନି ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେମାନଙ୍କୁ ପ୍ରଦାନ କରନ୍ତୁ। 6 ମାସ 6 ଦିନରେ ଏ 6ଟି ପ୍ରଶ୍ନ।
ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି। ଭୂମିହୀନ ଅଛନ୍ତି କିମ୍ବା ସେମାନଙ୍କ ପାଇଁ ଏବଂ ସମସ୍ତଙ୍କୁ ନେଇକରି ପିଏମ୍ କିଷାନ ଅନ୍ତର୍ଭୁକ୍ତ କରନ୍ତୁ। ସେ ତ ପିଏମ୍ କିଷାନ ଅନ୍ତର୍ଭୁକ୍ତ କଲେନି ବୋଲି ଏ ଯେଉଁ କାଳିଆ ଯୋଜନା ଚାଲିଛି।
ଭୁଲରେ ଚାଲାଣ କଟିଥିଲେ କରାଯିବ ଟଙ୍କା ଫେରସ୍ତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଜରିମାନା ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଭୁଲରେ ଚାଲାଣ କଟାଯିବା କଥା ନୁହେଁ ବୋଲି ମଧ୍ୟ ସେ ଦୋହରାଇଛନ୍ତି। ପୂର୍ବରୁ କିଛି ଲୋକଙ୍କ ନାଁରେ ଭୁଲରେ ଚାଲାଣ କଟିଥିବା ଅଭିଯୋଗ ହୋଇଥିଲା। କଟକରେ କାର୍ ଚାଳକଙ୍କୁ ହେଲମେଟ୍ ନଥିବା ନେଇ ଚାଲାଣ କଟାଯାଇଥିବା ଅଭିଯୋଗ ଆସିଥିଲା।
ଏମିତି ତ ହେବା କଥା ନୁହେଁ। ସେଇଟା ତ ଏମିତି ରଙ୍ଗ ହେଲେ ତ ତାକୁ ନିଶ୍ଚିତ ଭାବରେ ବାଦ ଦିଆଯିବ। ଯଦି ଭୁଲରେ କିଏ ରହିଗଲା ତ ନିଶ୍ଚିତ ବାଦ ଦିଆ କଥା, ବାଦ ଦିଆଯିବ। କିନ୍ତୁ ନାଇଁ, ସେ ହେଲେ ନିଶ୍ଚିତ ଭାବରେ ତାକୁ ବାଦ କରିବେ, ତାକୁ ଛାଡ଼ କରିବେ ନିଶ୍ଚିତ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ରାଜଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ସକାଳ 9:50ରେ ସେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସ୍ଥଳକୁ ଯାଇ ସେଠାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀର ଶିଳାନ୍ୟାସ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ସାଧାରଣ ସଭାରେ ଯୋଗ ଦେଇ ଉଦ୍ବୋଧନ ଦେବେ। ସେହିପରି ଦିନ 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ବିମାନ ବନ୍ଦରରୁ ରାଜଭବନ ଯାଏ କାରକେଡ୍ ରିହର୍ସାଲ କରାଯାଇଛି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି ସୁରକ୍ଷାର ସମୀକ୍ଷା କରିଛନ୍ତି।
SP commandant, deputy commandant ର୍ୟାଙ୍କର senior officer ମଧ୍ୟ ରହିବେ। 30 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବ ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ ମଧ୍ୟ କରାଯାଇଛି। ତେଣୁ ଓଭରଅଲ୍ କିପରି ଭାବରେ ହେବ, ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କରୁଛୁ ଏବଂ ବ୍ଲୁ ବୁକ୍ ଅନୁସାରେ ହିଁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସଫା ହେଲେ ହାଇଦ୍ରାବାଦର ସୈତାନ। ସାଇବରାବାଦ ସିପିଙ୍କ ସୂଚନା, ବନ୍ଧୁକ ଛଡ଼ାଇ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ହେଲା ଏନକାଉଣ୍ଟର। ମୃତ ଡାକ୍ତରାଣୀଙ୍କ ବାପା କହିଲେ ଶାନ୍ତି ପାଇବ ଝିଅ ଆତ୍ମା। ଚାରି ନରପିଶାଚଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଖୁସିର ଲହରୀ। ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନକୁ ଖାରଜ ସହ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋକ୍ସୋ ମାମଲାର ଦୋଷୀଙ୍କୁ ରାଜକ୍ଷମାର ହକ୍ ନାହିଁ ବୋଲି କହିଲେ ରାଷ୍ଟ୍ରପତି। ହାଇଦ୍ରାବାଦ ଏନକାଉଣ୍ଟରକୁ ଆଇନ ମନ୍ତ୍ରୀଙ୍କ ସମର୍ଥନ ପରେ ଓଡ଼ିଶାରେ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ପିପିଲିରୁ କୁନ୍ଦୁଲି ଯାଏ ଅନେକ ଦୁଷ୍କର୍ମ ମାମଲାରେ ପୀଡ଼ିତା କି ପରିବାରକୁ ମିଳିନି ନ୍ୟାୟ। ଏଣେ ଦୈନିକ 7 ମହିଳା ହେଉଛନ୍ତି ଯୌନ ଯାତନାର ଶିକାର। ମହିଳାଙ୍କ ପାଇଁ ରାତିବେଳା କେତେ ସୁରକ୍ଷିତ ରାଜଧାନୀ? ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା ଓଟିଭି। କର୍ମଜୀବୀ ମହିଳାଙ୍କ ପାଇଁ ବିଳମ୍ବିତ ରାତି ଯାଏ ସରକାରୀ ବସ୍ ଚଳାଇବା ପାଇଁ ଦାବି। ସହାୟତା ଆପ୍ ବ୍ୟବହାର ଉପରେ ଗୁରୁତ୍ୱ। ପିଏମ୍ କିଷାନ ଉପରେ ନାଉ ହେଲା କାଳିଆ। ଏଣିକି 10 ନୁହେଁ, କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ 4000। ଚଳିତ ରବି ଋତୁ ପାଇଁ ବି ମିଳିବନି ସହାୟତା। ବଢ଼ିଲା ଚାଷୀ ଅସନ୍ତୋଷ, ବର୍ଷିଲେ ବିରୋଧୀ। ଭୁଲ ଚାଲାଣ କଟିଥିଲେ ଫେରସ୍ତ ମିଳିବ ଟଙ୍କା। ଟ୍ରାଫିକ ନିୟମ ଉଲ୍ଲଂଘନ ଜରିମାନା ଚାଲାଣ କଟା ପ୍ରସଙ୍ଗରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୂର୍ବରୁ କଟକରେ କାର ଚାଳକଙ୍କ ପାଖକୁ ହେଲମେଟ ଫାଇନ୍ ଆସିଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ ଓ ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ସବୁଠି ପ୍ରସ୍ତୁତି ଜୋରଦାର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।